ଗତ ଥର ଓଡ଼ିଶାକୁ ଖମ୍ବ ଆଳୁ ମିଳିଥିଲା, ଏଥର ମଧ୍ୟ ଖମ୍ବ ଆଳୁ ମିଳିବ। ବିଜେପି ସରକାର କେବଳ ପ୍ରତିଶ୍ରୁତି ଦେବ, ଜୁମଲା ଦେବ, ମିଳିଲା ବେଳକୁ ଖମ୍ବ ଆଳୁ ହିଁ ମିଳିବ। ବିଜେପି ସରକାର ସମୟରେ, ନରେନ୍ଦ୍ର ମୋଦି ସରକାର ଥିଲାବେଳେ, ଯେତେବେଳେ ଅରୁଣ ଜେଟଲୀ ଥିଲେ ଅର୍ଥମନ୍ତ୍ରୀ, ସେତେବେଳେ କୁହାଗଲା ଯେ ଆପଣଙ୍କର ପାଇକ ବିଦ୍ରୋହର ସ୍ମାରକୀ 300 କୋଟି ଟଙ୍କାରେ ସ୍ଥାପନ କରାଯିବ। ଅରୁଣ ଜେଟଲୀ ଯାଇକରି ସ୍ୱର୍ଗରେ କେଉଁ କାଳରୁ ରହିଲେଣି, ଏପର୍ଯ୍ୟନ୍ତ ସେ ସ୍ମାରକୀ ଆମେ ଦେଖିପାରିଲୁ ନାହିଁ। କୁହାଗଲା, ନାଇଁ ନାଇଁ, କେନ୍ଦ୍ର ସରକାର, ରାଜ୍ୟ ସରକାର ଜମି ଦେଉନାହାନ୍ତି। 8 ମାସ ହେଲାଣି ଆପଣଙ୍କର ସରକାର ଅଛି, ଡବଲ ଇଞ୍ଜିନ୍ ସରକାର, କୁଆଡ଼େ ଗଲା ସେ ଜମି? ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ହେଉଛି ଯେ ହେଉଛି, 30 ବର୍ଷ ହେଲାଣି, 300 କିଲୋମିଟର, 280 କିଲୋମିଟର ଗୋଟେ ରେଲ ଲାଇନ୍ ହେଇପାରୁନି। ଓଡ଼ିଶାକୁ କ'ଣ ମିଳିବ? ଓଡ଼ିଶା 20ଟି ଏମ୍ପି ଦେଇଛି ଏବଂ ନାମ ନେଇଛି। ଓଡ଼ିଶା 20ଟି ଏମ୍ପି ଭାରତୀୟ ଜନତା ପାର୍ଟିକୁ ଦେଇକିରି ଆମର ବାର୍ଗେନିଂ ପାୱାର ଯାଇଛି। ଆମର ଯେତେ ଦିନ ପର୍ଯ୍ୟନ୍ତ ଦରକାର ଥିଲା, ଧରନ୍ତୁ ଯେତେବେଳେ ପର୍ଯ୍ୟନ୍ତ ତାଙ୍କ ପାଖରେ ବିଜେଡ଼ିର ସମର୍ଥନ ଦରକାର ପଡ଼ୁଥିଲା, ସେମାନେ ଓଡ଼ିଶା ପ୍ରତି ସ୍ୱତନ୍ତ୍ର ନଜର ଦେଉଥିଲେ। ଏବେ ଆଉ ତାଙ୍କର ନଜର ଦେବାର ଆବଶ୍ୟକତା ନାହିଁ, କାରଣ ଯେଉଁ 20 ଏମ୍ପି ଯାଇଛନ୍ତି, ସେମାନେ ସରକାରର ବଚସ୍କର ହେବାକୁ ବାଧ୍ୟ। ତାଙ୍କର ଭଏସ୍ କ'ଣ ରହିବ? ଅପରାଜିତା ଷଡ଼ଙ୍ଗୀ ଆଗରୁ ଆସିକି ବହୁତ କଥା କହୁଥିଲେ ଯେ ବିଜେଡ଼ି ଏମ୍ପି ମାନେ କ'ଣ କରୁଛନ୍ତି। ଆମେ ଆଜି ପଚାରୁଛୁ, ସିଏ କ'ଣ କରୁଛନ୍ତି? କେବଳ ରାହୁଲ ଗାନ୍ଧୀଙ୍କୁ ମିଛ କହି ଫସେଇବା ଛଡ଼ା ଅନ୍ୟ କିଛି କାମ କରୁଛନ୍ତି? ଓଡ଼ିଶା ଏମ୍ପି ମାନେ ଯାତ୍ରା କରୁଛନ୍ତି ଯାଇକିରି, ରାହୁଲ ଗାନ୍ଧୀ ପିଟି ଦେଲେ, ରାହୁଲ ଗାନ୍ଧୀ ମାରିଦେଲେ। କୋଉଠି ମାନେ କୁଆଡ଼େ ମାନେ ଉଭେଇଗଲା ସେ ଯୋଉ ସିସିଟିଭି ଫୁଟେଜ, ଆଉ ଦେଖିବାକୁ ମିଳିଲା ନାହିଁ। ଓଡ଼ିଶାର ଏମ୍ପି ମାନଙ୍କୁ ପଠା ହେଇଛି ଯାତ୍ରା କରିବା ପାଇଁ।
ସାର୍, ଆଉ ଗୋଟେ ଜିନିଷ ଆମେ ଜାଣିବା ଯେ ମଧ୍ୟବିତ୍ତ ପରିବାର ସବୁବେଳେ ଚାହିଁ ବସିଥାନ୍ତି ଯେ ବଜେଟ୍ ଆସିଲେ ତାଙ୍କ ପାଇଁ କିଛି ଟ୍ୟାକ୍ସର ଛୁଟ ମିଳିବ, ତାଙ୍କମାନଙ୍କ ପାଇଁ କିଛି ହାତ ଖର୍ଚ୍ଚ ବାବଦକୁ କିଛି ଅର୍ଥ ବଞ୍ଚିବ।
ଆଜ୍ଞା, ମଧ୍ୟବିତ୍ତଙ୍କ ଉପରେ ମାଡ଼ ହିଁ ମାଡ଼ ବଢ଼ି ଚାଲିଛି, ବଢ଼ି ଚାଲିବ। ଅର୍ଥନୈତିକ ସ୍ଥିତି ଯେତେ ପ୍ରକାର ତଳକୁ ଯାଉଛି ଏବଂ ଗ୍ରୋଥ ରେଟ୍ 7%ରୁ କମ୍ ହେବ ବୋଲିକିରି ବର୍ତ୍ତମାନ ଆକଳନ କରାହେଉଛି। 7%ରୁ କମ୍ ଗ୍ରୋଥ ରେଟ୍ ଯଦି ହୁଏ, ତାହେଲେ ମଧ୍ୟବିତ୍ତଙ୍କ ଉପରେ ପୁଣି ମାଡ଼ ପଡ଼ିବ, ଟିକସ ବୋଝ ଅଧିକ ବଢ଼ିବ। ଇନକମ୍ ଟ୍ୟାକ୍ସରେ ହୁଏତ ଏମିତି ଖାଲି ଗୋଟେ ନାମକୁ ମାତ୍ର କିଛି ଗୋଟେ ରିହାତି ଦେବାର କଥା କହିବେ। ଇନକମ୍ ଟ୍ୟାକ୍ସରେ ତ 11 ବର୍ଷ ହେଲାଣି ଲୋକ ଅପେକ୍ଷା କରୁଛନ୍ତି ରିହାତି ମିଳିବ, ରିହାତି ମିଳୁନାହିଁ। ମୁଦ୍ରାସ୍ଫୀତି ନିୟନ୍ତ୍ରଣରେ ରହୁନାହିଁ, ଦରଦାମ ନିୟନ୍ତ୍ରଣରେ ରହୁନାହିଁ। ତେଣୁ ବଜେଟରୁ କିଛି ଆଶା କରିବାଟା ହେଉଛି ବୃଥା। ବଜେଟ୍ ହେଉଛି କେବଳ ଗୋଟେ ଧର୍ମକୁ ଆଖିଠାର। ଏବଂ କୁମ୍ଭମେଳାରେ ଯେଉଁ ସ୍ଥିତି ଉପୁଜିଛି, ଭାରତୀୟ ଜନତା ପାର୍ଟିର ସରକାର କୁମ୍ଭମେଳାରେ ଯେଉଁ ଭଳିଆ କେଅସ୍ ତିଆରି କରିଛନ୍ତି, ଲୋକଙ୍କର ମରଣର ମହାକୁମ୍ଭ କରିଛନ୍ତି, ସେଇ କଥାଟାକୁ ଲୁଚେଇବା ପାଇଁ ଇଆଡ଼ୁ ସିଆଡ଼ୁ କିଛି କହିବେ, ଗୁଡ଼ାଏ ପ୍ରତିଶ୍ରୁତି ଦେବେ, ଗୁଡ଼ାଏ ମିଛ କଥା କହିବେ। ସେ ମିଛ କଥାର କୌଣସି ଫଳ ନା ଆମର ଗ୍ରୋଥରେ ପଡ଼ିବ, ନା ମଧ୍ୟବିତ୍ତର ପକେଟ୍ ଉପରେ ପଡ଼ିବ।